ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ଦିବସରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, 75 ବର୍ଷ ଗୋଟିଏ ଜାତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ନୂଆ ରୂପରେ ଆରମ୍ଭ ହେବାକୁ ଯାଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସବୁଠି ଆନନ୍ଦ, ସବୁଠି ଉତ୍ସାହ। ଦିଲ୍ଲୀରୁ ପଲ୍ଲୀରୁ ସବୁଠି ଉତ୍ସାହ ଆନନ୍ଦ। ରାଜ୍ୟର ବିଭିନ୍ନ ସ୍ଥାନରେ କୋଭିଡ ଗାଇଡଲାଇନ ଭିତରେ ପାଳନ ହେଲା ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଅବସରରେ ଡିଜି ପଦକ ପ୍ରଦାନ ସମାରୋହ। ଭୁବନେଶ୍ୱର ପୋଲିସ ଭବନରେ 66 ଜଣଙ୍କୁ ପଦକ ଦେଲେ ଅଭୟ। ବିଭିନ୍ନ କ୍ଷେତ୍ରରେ ସାହସିକ ଅବଦାନ ପାଇଁ ଦିଆଗଲା ସମ୍ମାନ। ସେହିପରି କୋଭିଡରେ ପ୍ରାଣ ହରାଇଥିବା 7 ପୋଲିସଙ୍କ ପରିବାରଙ୍କୁ ସମ୍ବର୍ଦ୍ଧିତ। ଦୁଇଦିନିଆ ଗଞ୍ଜାମ ଗସ୍ତରେ 5T ସଚିବ ଭି.କେ. ପାଣ୍ଡିଆନ। ଗଞ୍ଜାମ ବାବନ୍ଦ ସ୍କୁଲରେ ସ୍ମାର୍ଟ କ୍ଲାସ ବୁଲି ଦେଖିଲେ। ଆସନ୍ତାକାଲି ଶେରଗଡ଼ ବ୍ଲକର ବିଭିନ୍ନ ବିଦ୍ୟାଳୟ ବୁଲିବେ 5T ସଚିବ। ଦୀର୍ଘ 4 ମାସ ପରେ ପୁରୀବାସୀଙ୍କୁ ମିଳିବ ଜଗା ଦର୍ଶନ। ସକାଳ ୭ଟାରୁ ରାଜନହର ନିକଟରୁ ଧାଡ଼ି ଦର୍ଶନ ଆରମ୍ଭ। ଟୋକନ ଓ ଫଟୋ ପରିଚୟ ପତ୍ର ଦେଖାଇ ମନ୍ଦିର ପ୍ରବେଶ କରିବେ ଶ୍ରଦ୍ଧାଳୁ। କୋଭିଡ ନିୟମ ମାନିବାକୁ ଅପିଲ କଲେ ଜିଲ୍ଲାପାଳ ଓ ଏସ୍ପି।